1200 ଫୁଟ ଉଚ୍ଚରେ ଉଡୁଛି ବାୟୁସେନାର AN-32 aircraft. ଆଉ ତାରି ଭିତରୁ ତଳକୁ ଡେଉଁଛନ୍ତି ଜଣଙ୍କ ପରେ ଜଣେ। ଏମାନେ ହେଉଛନ୍ତି ସେଇ ଏନ୍ସିସି କ୍ୟାଡେଟ୍, ଯେଉଁମାନେ ସାରା ଭାରତର 14 ଲକ୍ଷ ପ୍ରତିଯୋଗୀଙ୍କୁ ପଛରେ ପକାଇ ଆସିଛନ୍ତି ଆଗ୍ରାସ୍ଥିତ ଏୟାରବର୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆଉ ୟାଙ୍କରି ଭିତରେ ଅଛନ୍ତି ବଣ୍ଡା ଜନଜାତିର ଏକମାତ୍ର ଓଡ଼ିଆ ଯୁବକ ଲୋକୀନାଥ କିରସାନୀ। ଇଏ ହେଉଛନ୍ତି ସେହି ଲୋକୀନାଥ, ମାଲକାନଗିରି ମହାବିଦ୍ୟାଳୟରେ ଯୁକ୍ତ 3 ଫାଇନାଲ ଇୟରର ଛାତ୍ର। ବାୟୁସେନା ପକ୍ଷରୁ ନିକଟରେ ଅନୁଷ୍ଠିତ 25 ଦିନିଆ କ୍ୟାମ୍ପରେ ସାମିଲ ହେବାର ଗୌରବ ଅର୍ଜନ କରିଛନ୍ତି ଲୋକୀନାଥ। ଜରୁରୀ ସମୟରେ ଯୁଦ୍ଧ ବିମାନରୁ କେମିତି ପାରାଗ୍ଲାଇଡିଂ କରାଯାଏ, ସେ କୌଶଳକୁ କରାୟତ୍ତ କରିବାରେ ସଫଳ ହୋଇଛନ୍ତି ବଣ୍ଡା ଯୁବକ ଲୋକୀନାଥ।
30 ଫିଟ୍ ଫ୍ୟାନ୍ ଟେଷ୍ଟରୁ ଆମକୁ ଟେଷ୍ଟ କରାଯାଇଥିଲା। ସେଠି ମୁଁ ଟେଷ୍ଟରେ କ୍ଲିୟର କରିଥିଲି ଆଉ ସିଲେକ୍ଟ ହେଇଥିଲି AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବା ପାଇଁ। ନଭେମ୍ବର 17, 18 ଲଗାତାର ଆମକୁ AN-32 ଏୟାରକ୍ରାଫ୍ଟରେ 1250 ଫିଟ୍ ଉପରୁ ଜମ୍ପଟା କରାହେଇଥିଲା।
ଗରିବ ଆଦିବାସୀ ଜନଜାତି ପରିବାରରେ ଜନ୍ମିତ ଲୋକୀନାଥଙ୍କର ଇଏ ସଫଳତା କିଛି କମ୍ କଥା ନୁହେଁ। 25 ଦିନିଆ କ୍ୟାମ୍ପରେ ସାମିଲ ହୋଇ ଲୋକୀନାଥ ଯାହା ଶିଖିଛନ୍ତି, ତାହା ତାଙ୍କ ପାଇଁ ବେଶ୍ ଉପାଦେୟ ହେବ। ଏ ପାରାଗ୍ଲାଇଡିଂ ତାଙ୍କୁ ଆଗାମୀ ଦିନରେ ଭାରତୀୟ ସେନାରେ ଯୋଗଦେବାର ସୁଯୋଗ ସୃଷ୍ଟି କରିବ ବୋଲି ସେ ଆଶା କରିଛନ୍ତି। ଲୋକୀନାଥଙ୍କ ସଫଳତାରେ ତାଙ୍କର କଲେଜ ମଧ୍ୟ ଗର୍ବିତ। 14 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ 40 ଜଣଙ୍କ ଭିତରେ ଜଣେ ହୋଇଥିବା ଲୋକୀନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ଷଡ଼ଙ୍ଗୀ।
ମୋର କ୍ୟାରିୟର, ଏନ୍ସିସି କ୍ୟାରିୟର ଏଇଟା ସବୁଠୁ ବଡ଼ କ୍ୟାମ୍ପ ଥିଲା ସାର୍। ତ ମୋର ଇନ୍ ଫ୍ୟୁଚରରେ ମୁଁ ଭାବୁଛି ମୋର ଏ ଯେଉଁ ଟ୍ରେନିଂ ଏକ୍ସପିରିଏନ୍ସ, ମୁଁ ଆଗାମୀ ଦିନରେ ମୁଁ ଜଣେ ଇଣ୍ଡିଆନ୍ ଆର୍ମି ନହିତ ଏୟାରଫୋର୍ସ ହେବାକୁ ବହୁତ।
ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ମୋ କଲେଜର ଗୋଟେ ପିଲା ଲକିନାଥ, ସେ ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି। ସାରା ଭାରତରେ 14 ଲକ୍ଷ ଏନ୍ସିସି କ୍ୟାଡେଟ୍ ଭିତରୁ ପାରା ବେସିକ୍ କୋର୍ସ ପାଇଁ ମାତ୍ର 40 ଜଣ ଇଣ୍ଡିଆରୁ ସିଲେକ୍ଟ ହେଇଥିଲେ। ଆଉ ତା ଭିତରୁ ଫର୍ଚୁନେଟ୍ ଆମ ଜିଲ୍ଲା ଆଉ ଆମ ରାଜ୍ୟ ଯେ ଆମ କଲେଜର ପିଲା ଲକିନାଥ ହେଉଛି ସିଲେକ୍ଟ ହେଇଥିଲେ।
ଯୁବ ବୟସରେ ଆଗ୍ରହ ଓ ଉଦ୍ୟମ ଯଦି ଏକାଠି ମିଶିଯାଏ, ତେବେ ଉତ୍ସାହ ଆପେ ଆପେ ବଢ଼ିଯାଏ। ଆଉ ସେଇ ଉତ୍ସାହ ଏମିତି 1200 ଫୁଟ ଉଚ୍ଚରୁ ଡେଇଁବାର ପ୍ରେରଣା ଯୋଗାଏ, ଯାହା ଲୋକୀନାଥ କରି ଦେଖାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।